ଆଜି 5G spectrum ନିଲାମୀ ରେସ୍ରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ଆଦାନୀ ଗ୍ରୁପ୍। ଲୋ, ମିଡ୍ ଏବଂ ହାଇ ଫ୍ରିକ୍ୱେନ୍ସି ବ୍ୟାଣ୍ଡ 26 ଗିଗାହର୍ଜ ପାଇଁ ହେବ ନିଲାମୀ। ସେପ୍ଟେମ୍ବର ସୁଦ୍ଧା ଭାରତୀୟ ଉପଭୋକ୍ତା ସେବା ପାଇବା ଲକ୍ଷ୍ୟ। କୁଆଡ଼େ ଗଲେ ବାବୁଶାନ? ପ୍ରମୋସନ ସାରି ଦମନ ଟିମ୍ ଭୁବନେଶ୍ୱର ଫେରିବା ପରେ ଜୋର ଧରିଲା ଚର୍ଚ୍ଚା। ପ୍ରଯୋଜକଙ୍କ ସୂଚନା, କାର୍ଯ୍ୟକ୍ରମ ସାରି ଟିମ୍ ଫେରିବା ବେଳକୁ ହୋଟେଲରେ ନଥିଲେ ବାବୁଶାନ। ସେପଟେ ଚେନ୍ନାଇରେ ଏକାଠି ହେଲେ ପ୍ରକୃତିଙ୍କ ସହ ପରିବାର। ନ୍ୟାସନାଲ ହେରାଲ୍ଡ ମାମଲା, ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦ୍ୱିତୀୟ ରାଉଣ୍ଡ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସୋସିଏଟେଡ୍ ଜର୍ନାଲ ଏବଂ ନ୍ୟାସନାଲ ହେରାଲ୍ଡ କାରବାରରେ ଭୂମିକା ନେଇ ହୋଇପାରେ ପଚରାଉଚୁରା। ସୋନପୁର ଜିଲ୍ଲା ତରଭା ବ୍ଲକ ସୂର୍ଯ୍ୟମୁଣ୍ଡାରେ ମାଡୁଛି ଝାଡ଼ାବାନ୍ତି। ଗାଁର 50 ଜଣ ଲୋକ ଆକ୍ରାନ୍ତ ହୋଇଥିବା ଅଭିଯୋଗ। 15 ଜଣ ଅବସ୍ଥା ସଙ୍କଟାପନ୍ନ। ବଲାଙ୍ଗୀର ମେଡିକାଲ ସ୍ଥାନାନ୍ତର। ବନ୍ଦ ପଡ଼ିଛି ସପ୍ଲାଏ ପାଣି। ଦୂଷିତ କୂଅ ପାଣିକୁ ଦାୟୀ କଲେ ଲୋକେ। ଭୁବନେଶ୍ୱର ଏମ୍ସରୁ କୋଲକାତା ଗଲେ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଏମ୍ସ ସମ୍ପୂର୍ଣ୍ଣ ଫିଟ୍ କହିବା ପରେ କାମ ଦେଲାନି ଦେହ ଖରାପର ଫନ୍ଦି। ଇଡି ଜେରା ଟାଳିବାକୁ ସ୍ୱାସ୍ଥ୍ୟ ସମସ୍ୟାକୁ କରିଥିଲେ ଆଳ। ସେପଟେ ଶିକ୍ଷକ ନିଯୁକ୍ତି ଜାଲିଆତିରେ ଗିରଫ ପାର୍ଥଙ୍କ ହାତ ଛାଡ଼ି ମମତା କହିଲେ, ଦୁର୍ନୀତିଗ୍ରସ୍ତଙ୍କୁ କେବେ ପ୍ରଶ୍ରୟ ଦେଇନି କି ଦେବିନି। ଆଜି କାର୍ଗିଲ ବିଜୟ ଦିବସ। ପାକ୍ ବିରୋଧରେ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। କାର୍ଗିଲ ଶହୀଦଙ୍କୁ ଦେଉଛି ଶ୍ରଦ୍ଧାଞ୍ଜଳି। 1999 ମେ 3ରୁ ଆରମ୍ଭ ହୋଇ ଜୁଲାଇ 26 ପର୍ଯ୍ୟନ୍ତ ଚାଲିଥିଲା ଯୁଦ୍ଧ। ଏପଟେ ବୀରପୁତ୍ରଙ୍କୁ ହରାଇ ଏବେ ବି କାନ୍ଦୁଛି ଶହୀଦ ଗୋପୀନାଥ ଏବଂ ନିରଞ୍ଜନଙ୍କ ଜନ୍ମମାଟି। ଯବାନଙ୍କ ପାଖକୁ ଯିବ ଭଉଣୀର ସ୍ନେହଭରା ରାକ୍ଷୀ। ଦେଶ ବିଦେଶରୁ ଆସିଥିବା 50,000 ରାକ୍ଷୀ ଠୁଳ କଲା ଗୁଜୁରାଟ ବଦୋଦରାର ସଂସ୍ଥା। ପ୍ରତିବର୍ଷ ରକ୍ଷାବନ୍ଧନରେ ବର୍ଡରକୁ ରାକ୍ଷୀ ପଠାଯାଇଥାଏ ଏ ସଂସ୍ଥା ପକ୍ଷରୁ। ଏବଂ ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେବଗଡ଼, ବାରକୋଟରେ ସର୍ବାଧିକ 10 ମିଲିମିଟର ବର୍ଷା ରେକର୍ଡ।